ନୂଆ ଆଶା ଆକାଙ୍କ୍ଷା ଆଉ ଉତ୍ସାହ ଆଉ କ'ଣ ନା କାମ କରିବାର ଆଗ୍ରହକୁ ନେଇକି ଆଜି ଆସିକି କନ୍ୟା 2025 ମସିହାର ନୂଆ ବର୍ଷର ଆଜି ହେଉଛି ଦ୍ୱିତୀୟ ଦିନ, ମାନେ ବୁଧବାର ଦିନ ଗଲା ନୂଆ ବର୍ଷ, ଆଜି ହେଉଛି ଗୁରୁବାର ଦିନ। ଗୁରୁବାର ଦିନ ସକାଳ ସମୟରେ ଏଇଟା ଭିଡ଼ିଓ ଦେଖିପାରୁଥିବେ, ମାନେ ସୂର୍ଯ୍ୟଙ୍କର ପହିଲି କିରଣରେ ପାଇକି ଫୁଲମାନେ କିରକମ କି ସୁନ୍ଦର ଖିଲିଖିଲି ଭାବରେ ହସୁଛନ୍ତି। ତ ବର୍ତ୍ତମାନ କଣ ସକାଳ ଟାଇମ୍। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ଏଇ ସୁନ୍ଦର ସକାଳର ସୂର୍ଯ୍ୟଙ୍କର ସୁନେଲି କିରଣ ପଡ଼ିଯାଇଛି। ପଡ଼ିଲା ପରେ ତ ଶୀତ ତ ଲାଗୁଛି, ବହୁତ ଜୋରସେ ଶୀତ ଲାଗୁଛି, ମାନେ କହନ୍ତି ନା ହାଡ଼ ଭଙ୍ଗା ଶୀତ ପଡ଼ିଛି ବର୍ତ୍ତମାନ। ବର୍ଷା ଛାଡ଼ିଲା ପରଠୁ ଏ ଶୀତରେ କ'ଣ ନା ଗାଧୁଆ ପାଧୁଆ ସରିଲା ବେଳକୁ ବହୁତ ଜୋର ଥଣ୍ଡା ଲାଗୁଛି। ସେଇଥିପାଇଁ ଯେତେବେଳେ ଚୁଲି ପାଖରେ ଯେ ଖରା ପଡ଼ିଥିଲା, ମୁଁ ସେଇଠି ବସିକି ପରିବା କାଟୁଛନ୍ତି। ଦେଖିପାରୁଥିବେ ପରିବା କଟା ସରିଲା ବେଳକୁ କେରକମ ଖରା ଘୁଞ୍ଚିଗଲାଣି, ମାନେ ଖରା ମୋ ସାଙ୍ଗରେ କ'ଣ ନା ଲୁଚକାଳି ଖେଳ ଖେଳୁଛି। ମୁଁ ଗାଧେଇକି ଯେତେବେଳେ ଆସୁଛି ସେତେବେଳେ କ'ଣ ନା ଚୁଲି ପାଖରେ ଖରା ରହୁଛି, ଆଉ ଯେତେବେଳେ ମୁଁ ରୋଷେଇ କରିବା ପାଇଁକି ଆସୁଛି ଚୁଲି ପାଖକୁ ସେତେବେଳେ କ'ଣ ନା ଖରା ମୋଠୁ ଟିକେ ଦୂରେଇ ଯାଉଛି। ତ ଯାହା ହଉ, ସେଇଟା ତ ପ୍ରକୃତିର ନିୟମ। ତାପରେ କ'ଣ ନା ମୁଁ ଚୁଲି ଲଗେଇ ଦେଇଥିନି, ଶୀତ ଲାଗୁଥିଲା ବୋଲିକି ମୁଁ ଆଉ ଗ୍ୟାସ୍ ପାଖରେ ରୋଷେଇ କଲିନି, ଚୁଲି ଲଗେଇ ଦେଇଥିନି। ଚୁଲି ଲଗେଇକି ଚୁଲି ପାଖରେ ରୋଷେଇ କରୁଥିନି ସକାଳ ରୋଷେଇ। ଆଉ ଏ ସକାଳ ରୋଷେଇଟା ମୋତେ ଭାରି ପଡ଼ିଗଲା, କାହିଁକିନା ପବନ ଏତେ ଜୋର ଦେଉଥିଲା ଯେ ଥଣ୍ଡା ପବନ, ଚୁଲି ଜଳୁଥିଲାନି, ଭାରି ହଇରାଣ କଲା ମୋତେ। ଦୁଇଟା ତରକାରୀ କରିସାରିକି ରୁଟି କଲା ବେଳକୁ ଆଉ ମାନେ କ'ଣ ନା କେତେ ଯେ ଡେରି ହେଇଗଲା ନ କହିବା କଥା, କାରଣ ପବନରେ ଚୁଲିଟା ବାରମ୍ବାର ଲିଭୁଥିଲା। ଲିଭା ଫୁଙ୍କା ଭିତରେ ନା ରୋଷେଇ ମୋର ବହୁତ ଡେରି ହେଇଗଲା। ସେଥିପାଇଁକି ମୁଁ କ'ଣ ନା ରୁଟି ବି ଆଉ କରିପାରିଲିନି। ଏଠି ତରକାରୀ ମାନେ କରିକି ନେଇକି ଘର ଭିତରେ ସମସ୍ତଙ୍କୁ ଖାଇବାକୁ ଦେଉଥିନି, ବଢ଼ା ବଢ଼ି କରୁଥିନି, ରୁଟି ବି କରୁଥିନି, ପୁରା ନାକେ ଦମ ହେଇଯାଇଥିନି ମୁଁ ଏଇ କନା ଚୁଲି ପାଖରେ ରୋଷେଇ କରିବା ପାଇଁ। ଗ୍ୟାସ୍ ପାଖରେ କ'ଣ ଗୋଟିଏ ଜାଗାରେ ସବୁ ଜିନିଷପତ୍ର ରହିଲା ନା, ଆଉ ସେଇଠୁ ଆଣିକି ରୋଷେଇବାସ ସେଇଠି ହିଁ କରିହୁଏ। ସେଇଠି ମାନେ ଜିନିଷପତ୍ର ସେଇଠୁ ଆଣିମି, ରୋଷେଇ କରିମି, ସେଇଠୁ ହିଁ ଖାଇବାକୁ ଦେଇହେବ। କିନ୍ତୁ ଚୁଲି ପାଖରେ କ'ଣ ସବୁ ଜିନିଷ ସେଠିକି ବୋହିକି ନେଇକି ଯାଇତେ ହୁଏ, ସେଠି ରୋଷେଇ ହୁଏ, ପୁଣି ଭିତରକୁ ଆସେ, ଭିତରେ ଆସିକି ସମସ୍ତଙ୍କୁ ଖାଇବାକୁ ଦେଇତେ ହୁଏ। ଟିକେ ମାନେ ହଲାପଟା ହେଇଯାଏ ମୁଁ ସକାଳ ଟାଇମ୍ରେ। ଦେଖିପାରୁଥିବେ ଭାତ ତରକାରୀ ବାଢ଼ିକି ରଖିଦେଇଛି, ରଖିଦେଇକି ତାୱା ବସେଇକି ସେପଟରେ ରୁଟି ବନଉଛି। ତାପରେ ଜଣେ ଜଣେ ଯେ ଖାଇବାକୁ ଆସୁଛନ୍ତି ଜଣେ ଜଣଙ୍କୁ ବାଢ଼ିକି ଦେଉଛି। ତାପରେ ରୁଟି ବି ମୁଁ କରିପାରିଲିନି, ଭଲସେ କରିପାରିଲିନି, କେବଳ ପଟିଏ ରୁଟି କରିକି ଭାଇଙ୍କି ଦେନି ଖାଇବାକୁ, ଭାଇ ଖାଉଥିଲେ। ତାପରେ ତାରି ଭିତରେ ଆସିକି ଆଉ କ'ଣ ନା ରୁଟି କରିକି ନେଇକି ତାଙ୍କୁ ଦେନି। ଆଉ ଖାଇବା ବି ସେରକମ ବାଢ଼ିକି ରଖିଦେଇଥିନି, ଖାଇବା ବି ତାଙ୍କ ପାଖକୁ ନେଇକି ଯାଇପାରୁଥିଲିନି, କାହିଁକିନା ସେମାନେ ଆସିକି ମୋ ପାଖରୁ ନେଇକି ଯାଉଥିଲେ, ଦେଇକି ଖାଉଥିଲେ। ସମସ୍ତେ ଏକା ସାଙ୍ଗରେ ବସିଥିଲେ ନା ସକାଳ ଟାଇମ୍ଟା। ମୁଁ କୁହେନି ନା, ପ୍ରାୟ ମୁଁ ନୁହେଁ, ପ୍ରାୟତଃ ସମସ୍ତଙ୍କର ସକାଳ ଟାଇମ୍ଟା ଏମିତି ତରବର କଟିଯାଏ। ମୋର ତ ମାନେ ବହୁତ ତରବର। ଯେତେବେଳେ ଛୁଟି ଦିନ ଥାଏ ନା, ଛୁଆମାନେ ଘର ପାଖରେ ଥାନ୍ତି, ଟିକେ ଏତେ ତରତର ହେଇତେ ପଡ଼େନି। କିନ୍ତୁ ଯେତେବେଳେ ସ୍କୁଲ ଖୋଲା ଥାଏ, ସମସ୍ତେ ବାହାରିକି ଯାଆନ୍ତି, ସେତେବେଳେ କ'ଣ ନା ମୋତେ ଟିକେ ତରବର ହେଇତେ ପଡ଼େ। ତ ସମସ୍ତେ ଏକା ସାଙ୍ଗରେ ଖାଇବାକୁ ବସିଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି ଏରକମ। ଆଉ କିନ୍ତୁ ରୁଟିଟା ମୁଁ କରିପାରିଲିନି, ଖଣ୍ଡେ ଖଣ୍ଡେ କରିକି ଭାଇଙ୍କି ଆଣିକି ଦେଉଥିନି, ଗୋଟେ କରୁଥିନି ଆଉ ଭାଇଙ୍କି ଆଣିକି ଦେଉଥିନି। ଏମିତି କରିକି ଯାହା ହଉ ସକାଳ ଖିଆପିଆ ଆମର ସରିଗଲା। ଖିଆପିଆ ସରିଲା ପରେ ସମସ୍ତେ ତାଙ୍କ କାମରେ ବାହାରିଗଲେ। ବାହାରିଗଲା ପରେ ଯେଉଁ ଖିଆପିଆ ସରିଲା ପରେ ଯେଉଁ ରୋଷେଇ ହେଇଥିଲା ବାସନ, ତାପରେ ଖାଇକି ଯାଇଥିଲେ ଯେ ବାସନ, ତାକୁ ସବୁ ଗୁଛେଇକି ମାଢ଼ିଆର ଭର୍ତ୍ତି କରିକି ତାକୁ ରଖିନି, ନେଇକି ଟ୍ୟୁବୱେଲ୍ ପାଖରେ ରଖିନି, ଧୋଇମି। ମୋତେ ବି ଭୋକ ଲାଗିଥିଲା, ଏତେ ନଟପଟ ହେଇସାରିଲା ସକାଳୁ ଉଠିକି ନା, ସକାଳୁ ଉଠୁ ଯେ କାମ ଚାଲେ। ମୁଁ ତ ଦେଖେଇଛି ଆପଣଙ୍କୁ ମୋର ମର୍ଣ୍ଣିଂ ରୁଟିନ୍, ସକାଳୁ ଉଠୁ କେତେ କାମ ଯାଏ। ସେ କାମ ସରେଇକି ଗାଧୁଆ ପାଧୁଆ ରୋଷେଇବାସ ସରିଲା ବେଳକୁ, ଏସବୁ କାମ ସରିଲା ବେଳକୁ 10ଟା 10:30 ହେଇଯାଏ ମୋତେ ଖାଇଲା ବେଳକୁ। ଆଉ ଖିଆପିଆ ସରେଇ ଦେଇଥିନି। ଖିଆପିଆ ସରେଇ ଦେଇ ସାରିକି ଟ୍ୟୁବୱେଲ୍ ପାଖକୁ ଆସିଲା ବେଳକୁ ନା ମୋ ମୁଣ୍ଡ ଚକ୍କର ଖାଇଯାଉଥିଲା। ଲୁଗା ଥିଲା, ବାସନ ଥିଲା, ଲୁଗା ବି ଭେଦା ହେଇଥିଲା, ତାକୁ ବି ସଫା କରିବାର ଥିଲା। କ'ଣ କରିମି, କେଉଁଠୁ କାମ ଆରମ୍ଭ କରିମି ଭାବି ବି ପାରୁନଥିନି। ଆଉ ତା ସାଙ୍ଗରେ କ'ଣ ନା ଭାତ ଯେ ମୁଁ କହୁଥିନି ଶୀଘ୍ର ବି ହେଇଯାଉଛି। ସେ ଯାହା ହଉ ଚୁଲିଟା ଲଗେଇ ଦେଇକି ଆସିକି କନା ଯେତିକି ସଫା କରିବାର ଥିଲା ଲୁଗା, ତାକୁ ସବୁ ସଫା କରିକି କନା ଧୋଇକି ଶୁଖେଇନି, ଲୁଗା ଧୋଇକି ଶୁଖେଇନି, ବାସନ ମାଜିନି, ଏଇରକମ ସବୁ କାମ ସରେଇନି। ତାରି ଭିତରେ କନା ଭାତ ବି ହେଇଗଲା। ଆଉ ପରିବା ପତ୍ର ଦେଖିବାକୁ କିଛି ବି କାଟିଥିଲିନି, ଚୁଲି ସେରକମ ଲିଭିକି ପଡ଼ିଲା।
ତାପରେ ଯାଇକି କ'ଣ ନା ମୁଁ ଯାଇକି ପରିବାପତ୍ର କାଟିକି, ଆଜି ତ ଗୁରୁବାର, ସାଧା ତରକାରୀ ହେବ, ସେଇଥିପାଇଁ କ'ଣ ନା ପରିବା ସବୁ କଟାକଟି କନି। କାଟି କୁଟିକି ତାପରେ କ'ଣ ନା ଯାଇକି ପୁଣି ଥରେ ଚୁଲି ନଗେଇନି। ଚୁଲି ନଗେଇକି ତରକାରୀ ପତ୍ର ବସେଇନି। ବା ସକାଳଟା ମୋତେ ପୁରା ମାନେ ହଲାପଟା ହେଇତେ ପଡ଼ିଥିଲା। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ନା, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣ ଦେଖିପାରିବେ। ଦେଖିପାରୁଥିବେ, ମୁଁ ତରକାରୀ କରିନା ବସେଇ ଦେଇଛି। ବସେଇ ଦେଇକି ଯେ କାଠ ଗୁଣ୍ଡ ଚୁଲି ପାଖରେ ଥିଲା, ବର୍ଷା ହେଇଥିଲା ନା, ସେଠି ଉଦା ହେଇଯାଇଥିଲା ଯେ ସେବେଠୁ ସେଇଠି ରହୁଛି, ସେ ଶୁଖୁନାହିଁ ବିଲକୁଲ। ଖରା ତ ବେଶୀ ସମୟ ରହୁନି, ସେ ଶୁଖୁନାହିଁ। ମୁଁ ସେଇଥିପାଇଁ ତାକୁ ସବୁ ବାହାର କରିକି ନେଇଗନି। ନେଇକି ତାକୁ ଖରାରେ କରିନା ଗୋଟେ ପଲିଥିନ୍ ପକେଇ ଦେଇକି ପଲିଥିନ୍ ଉପରେ ପକେଇଦେଲେ ଯେତେବେଳେ ଖରା ପଡ଼ିବ ସେଟା ଶୁଖିଯିବ, ଜଳିବା ପାଇଁ ସୁବିଧା ହେବ। ନହେଲେ ଏଠି କରିନା ଯେ ଖରା ତ କେତେ ସମୟ ଯେ ରହୁଛି, ଅଧଘଣ୍ଟେ ବି ଖରା ରହୁନି ଏଠି, ଆଉ ସେଟା ମାନେ ଶୁଖିପାରୁନି। ସେଇଥିପାଇଁକି ତାକୁ ସବୁ ତରକାରୀ ବସେଇ ଦେଇକି ଏ କାମ ସବୁ ସରେଇଦେନି, ଜାଗାଟା ପରିଷ୍କାର କରିଦେନି। ପରିଷ୍କାର କରିଦେଇ ସାରିଲା ପରେ ମୋତେ ବି ଭଲ ଲାଗିଲା, ନହେଲେ ଗୋଟେ ଅସନା ଅସନା କିରକମ ଲାଗୁଥିଲା, ଜାଗାଟା ବି ଶୁଖୁଥିଲାନି। ଯେ ଲୁଗା ଯେ ବନ୍ଧା ହେଇଥିଲା ଚାରିପଟର ଲୁଗା ବି ସେଇରକମ ଓଦା ଥିଲା। ଚୁଲି ପାଖଟା ପରିଷ୍କାର କରିଦେନି। ପରିଷ୍କାର କରିଦେଇ ସାରିଲା ପରେ ଦେଖିଲା ବେଳକୁ ସେଠି ଗୋଟେ ଆମ୍ବ କଷି ଅଦା ଗଛ ହେଇଥିଲା ନା, ତ 2-3 ବର୍ଷ ହେଇଗଲାଣି। ତାକୁ ବାବା ଆସିଥିଲେ ଖୋଳିବା ପାଇଁକି। ଏଠି ବାବା ଖୋଳୁଥିଲେ, ମୁଁ ଟିକେ ଭିଡ଼ିଓ କରିଦେଇଥିନି। ମାନେ ମୁଁ ଲଗେଇଥିନି ଗଛଟା, ଦେଖିପାରୁଥିବେ କେତେ ଫଳିଛି। ବଡ଼ିର ପକେଇନେ ବି ବଢ଼ିଆ ଲାଗେ ଯେ।
ଯେତେ ଖଟା ଜିନିଷରେ ପକେଇବ ଭଲ ଲାଗେ।
ହାଣି ହେଲା ନା କି? ଚେର ମାରିଛି ନା। ତାପରେ ଏଇଟା ଓଦା ଜାଗା ତ, ଶୁଖିଲା ଜାଗା ହେଇଥିଲେ ସିନା ବାହାରି ଆସିଥାନ୍ତା। ଏତିକି ବାହାରିଲାଣି, ଆହୁରି ୟା 2 ଡବଲ ବାହାରିବ ବୋଧେ ମୋତେ ଲାଗୁଛି। ତ ମୋର ରୋଷେଇବାସ ସବୁ ସରିଲା। ରୋଷେଇ ସରିଲା ପରେ ବାବାଙ୍କୁ ଭାଇଙ୍କି ଦେଇ ଦେଇଥିନି ଖାଇବାକୁ, ସେମାନେ ଖାଇଥିଲେ। ଖାଇସାରିଲା ପରେ କ'ଣ ନା ମୁଁ ଆସିଥିନି, ମୁଁ ବି ଖାଇ ଦେଇଥିନି। ଖାଇ ଦେଇକି କାମରେ ଲାଗିଯାଇଥିନି, କାହିଁକିନା କାମ ଏତେ ଥିଲା ଯେ ମାନେ 5 ମିନିଟ୍ ବି ରେଷ୍ଟ ନେବାକୁ ଫୁର୍ସତ ଥିଲାନି। କାହିଁକିନା ଯେଉଁ ଚୁଲି ପାଖରେ ଯେ କହୁଥିନି କାଠ ଗୁଣ୍ଡ ଥିଲା ବୋଲି, କାଠ ଗୁଣ୍ଡ ତ ସବୁ ନେଇଯାଇଥିନି, ନେଇକି ଖରାରେ ପକାଇ ଦେଇଥିନି ସେଇଟା ଶୁଖିବା ପାଇଁକି। ଆଉ ଚୁଲି ପାଖରେ ନା ପୁରା ଅସନା ହେଇକି ପଡ଼ିଥିଲା। ଆଉ ସେଇଟାକୁ ଆସିକି ଟିକେ ପରିଷ୍କାର କରିଦେନି। ପରିଷ୍କାର କରିଦେନି, ଚୁଲି ପାଖଟା ବି ପରିଷ୍କାର ହେଇଯିବ। ଦେଖିପାରୁଥିବେ ତ ଆଗରୁ କେତେ ସୁନ୍ଦର ଦେଖାଗଲା ମୋ ଚୁଲି ପାଖଟା। ଏଇ ଯେଉଁ ବର୍ଷା ହେଲା ପରେ କ'ଣ ନା ଚୁଲିଟା ଆଉ ଲିପାଲିପି ବେଶୀ କରି ହେଉନି, କାହିଁକିନା ସେଠି କ'ଣ ନା ଓଦା ହେଇଛି ନା, ଏପର୍ଯ୍ୟନ୍ତ ବି ମାଟି ଶୁଖିନାହିଁ। ଆଉ ଓଦା ହେଲା ବେଳକୁ ପିମ୍ପୁଡ଼ି ସବୁ ମାନେ କଣା କରିଦେଉଛନ୍ତି, ଜାଗାଟା ଟିକେ ଅସନା ହେଇକି ପଡ଼ିଛି। ମୁଁ ଆସିକି କ'ଣ ନା ଜାଗାଟା ଟିକେ ପରିଷ୍କାର କରିଦେନି। ପରିଷ୍କାର କରିଦେନି, ସେଟା ଶୁଖିବା ପାଇଁକିନା ସୁବିଧା ହେବ। ଆଉ ଏତେ ଯେ ଶୀତ ଲାଗୁଛି ନ କହିବା କଥା, ଆଉ କ'ଣ ନା ଗୋଡ଼ ହାତ ପୁରା ଜାଡ଼ିଗଲା ଭଳିଆ ଲାଗୁଛି। ତ ଦିନ ସାରା ତ ପବନ ଦେଉଛି, ଯାହା ଶୀତ ଲାଗୁଛି ଲାଗୁଛି, କିନ୍ତୁ ଯେ ହେଉଛି ଦ୍ୱିପହରେ ଖିଆପିଆ ସରିଲା ପରେ ବିଲକୁଲ କାମ କରିବା ପାଇଁକି ଇଚ୍ଛା ହେଉନି। ସେ ଯାହା ହଉ, କାମ ତ ନ କଲେ ନ ହେବ। ଯାହା ହେଲେ ବି ଆଉ ଅଲଗା କିଛି କାମ ନହେଲେ ବି ଘର କାମ ତ କରିବାକୁ ପଡ଼ିବ ନା। ଘର କାମ ନ କଲେ ଆମେ ତ ନ କଲେ ଚଳିବା କିରକମ? ଆଉ ତ କେହି ନାହାନ୍ତି। ଯାହା ଯିଏ ବି କନେ ଘର କାମ କନେ ବି ସମସ୍ତଙ୍କୁ ଏଇରକମ ଥଣ୍ଡା ଲାଗୁଥିବ। ଖାଲି ମୁଁ ନୁହେଁ, ମୋ ପରି ଯେତେ ଜଣ ଗୃହିଣୀ ଅଛନ୍ତି ସମସ୍ତଙ୍କୁ ଏ ଶୀତରେ କାମ କରିବା ପାଇଁକି ଟିକେ କଷ୍ଟ ହେଉଥିବ। ଗରମ ହେଲେ ବି କଷ୍ଟ ହୁଏ ସମସ୍ତଙ୍କୁ। ତାପରେ କ'ଣ ନା ସବୁ ଋତୁ ତ ଆମ ପାଇଁକି, ଶୀତ ହଉ, ଗରମ ହଉ, ବର୍ଷା ହଉ, ଯାହା ହଉ, ତାକୁ କ'ଣ ନା ନିଜେ କ'ଣ ନା ଖୁସି ମନର ତାକୁ କ'ଣ ନା ଗ୍ରହଣ କରିବା ଦରକାର। ସେମିତି ଗଲା ଭିଡ଼ିଓରେ କ'ଣ ନା ଆପଣ ସମସ୍ତେ ବହୁତ ମୋତେ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ସେରକମ କ'ଣ ନା ସେଥିରେ ମେରିନା ଦିଦି ଲେଖିଛନ୍ତି କ'ଣ ନା ଗୁରୁବାରରେ କ'ଣ ନନଭେଜ୍ ଖାଉଛ ଦିଦି? ସେଇଠୁ ଆପଣମାନେ ବୁଝିପାରିଲେନି ବୋଧେ, ମୋ ଭିଡ଼ିଓ ଆରମ୍ଭରୁ କହିଦେଇଥିନି। ସେଟା କ'ଣ ଥିଲା ନା ସେଟା ମୋର ଥିଲା ମଙ୍ଗଳବାର ଦିନର ଭିଡ଼ିଓ ଥିଲା, ଯେଉଁଟାକି ମୁଁ ସେଟାକୁ କ'ଣ ନା ବୁଧବାର ଦିନରେ ଛାଡ଼ିଥିନି। ଆଉ ନୂଆ ବର୍ଷ ଦିନର ଭିଡ଼ିଓଟା ହିଁ ମୁଁ ନୂଆ ବର୍ଷ ଦିନ ଛାଡ଼ି ଦେଇଥିନି। ଟିକେ ଏପଟ ସେପଟ ହେଇଗଲା ନା, ସେଇଥିପାଇଁକି ଆପଣ ଟିକେ ବୁଝିବା ପାଇଁକି ଟିକେ ଆପଣଙ୍କୁ ଅସୁବିଧା ହେଇଛି। ତ ଆପଣ ମୋ ଭିଡ଼ିଓ ଦେଖିଲେ ଆଉ ଦେଖିକି ଏତେ ସୁନ୍ଦର କମେଣ୍ଟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେରକମ ଅଞ୍ଜଳି ଦିଦି କହିଛନ୍ତି କ'ଣ ନା କିଚେନ୍ରେ ତ ବେସିନ୍ ଅଛି, ଏତେ ଶୀତରେ ଟ୍ୟୁବୱେଲ୍ରେ କ'ଣ ପାଇଁ ବାସନ ସଫା କରୁଛ? ଦିଦି, କିଚେନ୍ରେ ବେସିନ୍ ଅଛି ଠିକ୍ କଥା, କିନ୍ତୁ ଯେଉଁ ବେସିନ୍ରେ ଯେ ପାଣି ବାହାରୁଛି ପୁରା ବରଫ ଭଳିଆ ପାଣି ବାହାରୁଛି।
କିନ୍ତୁ ଟ୍ୟୁବୱେଲ୍ରେ ନା ତାର ତ ନର୍ମାଲ୍ ପାଣି, ମାନେ ଗରମ ଦିନ ଥଣ୍ଡା ଆଉ ଥଣ୍ଡା ଦିନ ଗରମ ପାଣି। ଗରମ ପାଣି ନହେଲେ ବି ଉଷୁମ ପାଣି ବାହାରେ, ସେଇଥିରେ କ'ଣ ନା ବାସନକୁସନ ଧୋଇବା ପାଇଁକି ଭଲ ଲାଗେ। ଆଉ ଗୋଟେ ସତ କଥା ହେଲା, ମୋତେ ଠିଆ ହେଇକି କାମ କରିବା ପାଇଁକି ମୋତେ ବିଲକୁଲ ବି ଭଲ ଲାଗୁନି। କ'ଣ ପାଇଁ କେଜାଣି ମୋ କମର ବିନ୍ଧୁଛି ଠିଆ ହେଇକି ବାସନ ଧୋଇଲା ବେଳକୁ। ମୁଁ ମୋଟା ବୋଲିକି ସେଇଥିପାଇଁ କି କ'ଣ, ମୋତେ ଆଉ ଠିଆ ହେଇକି କାମ କରିବା ପାଇଁକି ଭଲ ଲାଗେନି। ସେଇଥିପାଇଁକି ଟ୍ୟୁବୱେଲ୍ ପାଖରେ ବସିକି ଯେରକମ ବାସନ ଧୋଇବୁ, ତା ମଜା ମୋତେ ମାନେ ଆସୁନି ବେସିନ୍ର ବାସନ ଧୋଇବା ସମୟର। ଆଉ କ'ଣ ନା ମୋନାଲିସା ଦିଦି ପଚାରୁଛନ୍ତି, ତୁମର ବଡ଼ ଯା ନାହାନ୍ତି କି? ସେ କେନ୍ଦ୍ରାପଡ଼ାରୁ କହୁଛନ୍ତି। ତାଙ୍କର 5 ବର୍ଷର ଜଣେ ଗୋଟେ ପୁଅ ଅଛି। ଆଉ ତ ଦିଦି, ମୁଁ ବହୁତ ଥର ଭିଡ଼ିଓରେ କହିଛି, ମୋର ବଡ଼ ଯା ନାହାନ୍ତି। ଆଉ ସେଇଥିପାଇଁ ଦେଖିପାରୁଥିବେ, ଆମ ସମସ୍ତଙ୍କୁ ଦେଖୁଥିବେ, କିନ୍ତୁ ବଡ଼ ଯାକୁ ଦେଖିପାରୁଥିନି, କନଫ୍ୟୁଜନ୍ ହେଉଥିବେ। ତ ମୋର ଭିଡ଼ିଓରେ ଦେଖିବେ, ମୁଁ ସମସ୍ତଙ୍କ ବିଷୟରେ କହିଛି। ମୋ ଏଇଟା କିନ୍ତୁ ମୋର ବଡ଼ ଯା ନାହାନ୍ତି, ଘରକୁ ମୁଁ ଏକଲା। ଆଉ ସେମିତି ଲିତା ଦିଦି କହିଛନ୍ତି, ଧନିଆ ପତ୍ର ଚଟଣି ମୋତେ ବହୁତ ଭଲ ଲାଗେ। ସତ କଥା ଦିଦି, ଧନିଆ ପତ୍ର ଚଟଣି ସମସ୍ତଙ୍କୁ ଭଲ ଲାଗେ, ବିଶେଷ କରିକି ତେନ୍ତୁଳି ଦେଇକି ଚଟଣି କଲେ। ଆଉ ଯେଉଁ ମୂଳା ପତ୍ରର ଚଟଣି କଥା କହିଲେ, ମୁଁ ମୂଳା ପତ୍ରର ଚଟଣି ବି କରେ। ଆଉ ଆପଣଙ୍କୁ ସେ ଭିଡ଼ିଓ ବି ମୁଁ ଦେଇଥିନି, ତ ଆପଣ ଦେଖିଥିବେ କି ନ ଦେଖିଥିବେ, କହିଛନ୍ତି ଚଟଣି କରିବା ପାଇଁକି। ତ ମୁଁ ମୂଳା ପତ୍ରରେ ବି ଚଟଣି ବନାଏ, ମୂଳା ପତ୍ର, ଧନିଆ ପତ୍ର, ନହେଲେ ଖାଲି ମୂଳା ପତ୍ର ବାଦାମ ଦେଇକି ଏମିତି ମୁଁ ଚଟଣି ବନାଏ। ତ ଭିଡ଼ିଓ ବି ଦେଇଛି, ଆପଣ ଦେଖିବେ ଯାଇକି। ଆଉ ସେପଟେ କନା ବାସନ ଧୁଆ ଧୁଇ କାମ ସରିଲା, ଆସିକି କନା ଲୁଗା ତୋଳିବା ପାଇଁ ଆସିଛନ୍ତି। ଦେଖିଲା ବେଳକୁ ଲୁଗା ଗୁଡ଼ା ବିଲକୁଲ ବି ଶୁଖିନାହିଁ, କାହିଁକିନା ଖରା ନାହିଁ। ଆଉ ଯେତିକି ସମୟ ଖରା ରହୁଛି, ସେତିକି ସମୟରେ ଲୁଗା ଶୁଖୁନାହିଁ। ତାପରେ ଲୁଗାକୁ ସେରକମ ରଖିଦେଇ ଆସିନି କାଲି ପର୍ଯ୍ୟନ୍ତ। କାଲି ସକାଳେ ଖରା ପଡ଼ିଲେ ସେ ଲୁଗା ସବୁ ଶୁଖିଯିବ। ଆଉ କ'ଣ ନା ମୋର ଯେ ମେସିନ୍ ଥିଲା, ମେସିନ୍ର ପଟା ତ ଦିନେ ଆସିଲେ, କିନ୍ତୁ ମେସିନ୍ ଏପର୍ଯ୍ୟନ୍ତ ସଜ ହେଇପାରିଥିଲାନି। ଆଉ ବାବାଙ୍କୁ ମୁଁ ସବୁବେଳେ କହୁଥିଲି, ଟିକେ ମେସିନ୍ଟା ସଜ କରିଦିଅ, ମୁଁ ଟିକେ ସିଲେଇ କରିମି, କାହିଁକିନା ଲୁଗାପଟା ଗୁଡ଼ା ସବୁ ଚିରି ହେଉଛି ନା, ଆଉ ସିଲେଇ କରିମି ବୋଲିକି ବାବାଙ୍କୁ ବହୁତ ଦିନରୁ କହୁଥିଲି। ବାବା ପଟାଟା କିଣିକି ଘିନି ଆସିଥିଲେ, କିନ୍ତୁ ତାକୁ ଠିକ୍ କରିଥିଲେନି। ଆଜି ବାବା ନା ନାଗିଥିଲେ ମେସିନ୍ ଠିକ୍ କରିବା ପାଇଁକି, ଆଉ ମୁଁ ବି ଆସିକି ତାଙ୍କ ସାଙ୍ଗରେ ଯୋଗ ଦେଇଥିଲି। ତାପରେ ସନ୍ଧ୍ୟା ବାଜିଲା, ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି। କ'ଣ ଘିନିକି ଆଇଲ ସେଇଟା?
ଗୋଟେ ନୂଆ ବର୍ଷ ଠାକୁରଙ୍କ ନୂଆ ଫଳ ଆଣି।
କି ଫଳଟା ଦେଖାଉ ତ କାନ୍ଦିଆ ଭଳିଆ ଦେଖାଯାଉଛି ନା କ'ଣ ନା ନାସପାତି?
ନାସପାତି ଏତେ ବଡ଼ ଆସେ ତୋର?
ମୁଁ ତ ଏପର୍ଯ୍ୟନ୍ତ ମାନେ ମୁଁ ଜାଣିବି। ଖୋଲନି ଦେଖିବା କ'ଣ ଏଇଟା। କ'ଣ ଏଇଟା? କ'ଣ ମୁଁ ତ ଜାଣିପାରୁନି।
ମତେ ଟିକେ ମତେ।
ଦେଖିନି ହେଲା ନା କ'ଣ କହନି, ଶୁଙ୍ଘିବନି, ଠାକୁରଙ୍କ ପାଖକୁ ଯିବ ପୁରା। ଠାକୁରଙ୍କ ପାଇଁ ନୂଆ ଫଳ ଆସିଛି। କହୁନି କି ଏଇଟା କ'ଣ?
ଏଟା
ତୋର ଖରବୁଜ।
ଏଟା କେରଲା ଖରବୁଜ।
କ'ଣ?
କେରଳ ଖରବୁଜ।
କେରଳ ଖରବୁଜ। ଖରବୁଜ ତ ଅଲଗା ରକମ ଗୋଟେ।
ଅଲଗା ଫଳ ଦୋକାନ କଲା, ଏଟା କେରଳା ଖରବୁଜ।
ହଁ, ଯାହା ହଉ, ମୁଁ ଡାଉଟ୍ କରିଥିଲି। ଖରବୁଜାଟା ସବୁଜ କଲର୍ ଆସେ ନା, ଯେରକମ ତରଭୁଜ ସେରକମ ଛୋଟ ଛୋଟ ଆସେ ଯେଉଁ ଖରବୁଜ ହେଇକି। ଏଟା ସେ ଖରବୁଜ ନା? ଯାହା ହଉ, ମୁଁ ଅନୁମାନ କରିଛି ଠିକ୍। ଆଉ ଇଏ ଧାଇଁକି ଆସିଥିଲା କହିବ ବୋଲି, ଇଏ କହିପାରିଥାନ୍ତା ନା? ନା, ଏଟା ଟାଣ ଲାଗୁଛି ଯେ।
ବହୁତ ଟାଣ, ବହୁତ ମିଠା।
ବହୁତ ମିଠା। ହଁ, ଗୋଟେ ନୂଆ ଜିନିଷ ଜାଣିଲେ, ଠାକୁରଙ୍କ ପାଖକୁ ପାଇଁକି ଆଣିଛ।
ହଁ।
ହଉ।
ଏଟା ତ କ'ଣ ତମେ ଜାଣିଥିବ।
ଇଏ ଓ ଏଟା ବି ଆଣିଛ ନା? ଅରେଞ୍ଜ।
ମୌସୁମୀ।
ଆଜି ଫଳ ଦୋକାନ ଯାଇଥିଲ କି? ଓହୋ।
ଏଟା କ'ଣ?
ଏଟା ତ ମୁଁ ଜାଣିଛି, ମୋ ଯେଉଁ ମେସିନ୍ଟା ଆଜି ଯେଉଁ ବାଗଉଥିଲ ସେଇଟା। ଏଇଟା ମେସିନ୍ ତେଲ କି?
ମେସିନ୍ ତେଲ 100 ଗ୍ରାମକୁ 20 ଟଙ୍କା। ଏଇଟା 10 ଟଙ୍କା।
ଏଇଟା ତ ମେସିନ୍ରେ ଦିଅନ୍ତି, ତେଲ ଦିଅନ୍ତି, ମୁଁ ଜାଣିଛି, ମୋର ଆଗରୁ ଥିଲା। ଯାହା ତାହେଲେ ଏତେ ଦିନ ପରେ, ମାନେ 5 ବର୍ଷ ଖଣ୍ଡେ ହେଲାଣି, 5 ବର୍ଷ ପରେ ତାହେଲେ ମେସିନ୍ ସଜ। 5 ବର୍ଷ ଖଣ୍ଡେ ହେଲାଣି ନା 3 ବର୍ଷ ଖଣ୍ଡେ?
2 ବର୍ଷ ଖଣ୍ଡେ ହବ।
ବାପା ବୋଉ ଥିଲେ ସେବେଠୁ ମେସିନ୍ ଚଲା ହଉନି, ସେବେଠୁ ଚଲା ହେଇନି। 2022 ମସିହାରୁ, 22, 23, 24, 25 ହେଇଗଲା। ଆଜି 25ର 2 ଦିନ ହେଇଗଲା।
25 ରେଡି ନା ଆଉ?
ହଁ, 25ର ରେଡ଼ି ହେଲା।
ତଥାପି ଆଉ ଟିକେ କାମ ଅଛି ବାକି, ସୂତାଟା ଲାଗିବ।
ହଁ, ଯାଏ ତ ଏତେ ଏତେ ବର୍ଷ ପରେ ଯାଉ ମୋ ମେସିନ୍ ଠିକ୍ ହେଲା।
ଠିକ ହେଲା, ସେଇ ଖୁସିରେ ଗୋଟେ ପାର୍ଟି ଦିଆଯିବ।
ପାର୍ଟି।
ବାବା ତ ଗୋଟେ ନୂଆ ଫଳ ଘିନିକି ଆସିଥିଲେ। ମୁଁ ସନ୍ଦେହରେ କହିଦେନି ଖରବୁଜା ବୋଲିକି, ଦେଖିଲା ବେଳକୁ ସତକୁ ସତ ସେଇଟା ଖରବୁଜା ବାହାରିଲା। ଆଉ ଆପଣ ଏମିତି ଫଳ ଦେଖିଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବର୍ତ୍ତମାନ ସମୟ ହେଇଯାଇଥିଲା 8ଟା। ମୁଁ ରାତିର ରୋଷେଇ କରିବା ପାଇଁକି ଆସିଥିଲି। ଆଜି ରାତିରେ କରିନା ଗୁରୁବାର, ସେଇଥିପାଇଁକି ମୁଁ ସମସ୍ତଙ୍କ ପାଇଁକି ବନେଇ ଦେଇଥିଲି କନା ରୁଟି, ତା ସାଙ୍ଗରେ ଫୁଲକୋବିର କିମା ଆଉ କନା ଧନିଆ ଚଟଣି, ଏତିକି ବନେଇଥିଲି। ରାତିରେ ଆମେ ସମସ୍ତେ ଖାଇଥିଲେ। ତ ବାସ୍, ମୋର ଆଜି ଦିନଟି ଏମିତି ଭାବରେ କଟିଗଲା ସକାଳଠୁ ରାତି ପର୍ଯ୍ୟନ୍ତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ମାନେ ନୂଆ ଉତ୍ସାହର ସହିତ ଆଉ ନୂଆ କନା ଜୋସ୍ର ସହିତ କାମ କରିବା ପାଇଁକି ଜୋସ୍ର ସହିତ ଆପଣଙ୍କ ସାଙ୍ଗେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।